ଆମ ଗଉଡ଼ଗାଁ ପଞ୍ଚାୟତରେ 9 ନମ୍ବର ୱାର୍ଡ଼ କିଆଝର।
ନିଅନ୍ତୁ, ନିଅନ୍ତୁ।
ଆଉ ସେ କରାବଡ଼େ ରୋଷେଇ କଲା ବେଳେ ପୋଡ଼ି ଯାଇଛି। ଆଉ ସବୁ ଶାଢ଼ୀ ଫାଢ଼ୀ ସବୁ ଧାନ ହଁ, ପଇସା ପତ୍ର ସବୁ ଆଉ।
ଟଙ୍କା ପଇସା? ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି।
କେଇ ବଖରା?
6 ବଖରା।
6 ବଖରା।
ଆସିଥିଲା।
ପଚାଶ ହେଇଥିଲା।
ଧାନ, ଚାଉଳ, ପଇସା ଆଉ ଖଟ ପଲଙ୍କ ସବୁ ବୁଡ଼ି ଯାଇଛି। ସୁନା ରୂପା ସବୁ ପଡ଼ିଯାଇଛି, କିଛି ମିଳିନି। କାଲି ଆଜି ସରପଞ୍ଚ ଆସିଥିଲେ ଆଉ କାଲି ତ୍ରିଦେବ ସାର୍ ଆସିଥିଲେ। ସେ ଆସିକି ଆମକୁ ସାହାଯ୍ୟ କରିଛନ୍ତି, ଚାଉଳ ଦେଇଛନ୍ତି, ଲୁଗାପଟା ଆଜି ଆସିକି ଦେଇଛନ୍ତି। ଯାହା ହଉ, ସେମାନେ ଆମକୁ ସାହାଯ୍ୟ କଲେ। ଆଜି ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
କୁମାର ଷଡ଼ଙ୍ଗୀ, ଏ ଅଞ୍ଚଳର ସମାଜସେବୀ ଏବଂ ଆଜି ଏ ଗରୁଡ଼ଗାଁ ପଞ୍ଚାୟତର କିଆଝର ଗ୍ରାମରେ ଜଣେ ଆଦିବାସୀ ଚାରୋଟି ପରିବାରର ଏକ ଘର ପୋଡ଼ିଗଲା କାଲି ରାତି 9ଟାରେ, ଗତକାଲି 9 ଘଣ୍ଟିକା ସମୟରେ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଶାସନ ଏଠି ଦେଖା ନାହିଁ। କିନ୍ତୁ ଆମେ ଏ ଅଞ୍ଚଳର ଜଣେ ଟେଟ୍ରା ହେଡେନ୍ର ଅଧ୍ୟକ୍ଷ, ଏ ଅଞ୍ଚଳର ଦୁଃଖ ସୁଖର ସାଥୀ, ସେ ଆସି ତ୍ରିଦେବ ସାର୍ ଏଠି ପହଞ୍ଚିଲେ ଏବଂ ଆଦିବାସୀ ଯେଉଁ ଘର ପଡ଼ିଯାଇଛି ସେମାନଙ୍କୁ ତାଙ୍କର ବ୍ୟକ୍ତିଗତ ଭାବରେ ସହାୟତା, ଚାରୋଟି ପରିବାରକୁ ବସ୍ତ୍ରଠୁ ଲଗେଇ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ କଲେ। ଏବେ ଆଜି ଆର୍ଆଇକି ଆମେ ଫୋନ୍ କରିଥିଲୁ, ଆର୍ଆଇଙ୍କର ରିପୋର୍ଟ ନେଇକି ଯାଇଛନ୍ତି କାଲି ଆସି। ସେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ 10ଟା ବାଜିଲାଣି, ପାଲ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ଆମେ ଆପଣଙ୍କ ଜରିଆରେ ପ୍ରଶାସନକୁ କହୁଛୁ, ତହସିଲଦାର ନିଜେ ଆସନ୍ତୁ। ଏ ଯେଉଁ ଆଦିବାସୀ ପରିବାର ଅଛନ୍ତି, ସେ ପରିବାର କିପରି ଭାବରେ ଘର ପଡ଼ି ଯେଉଁ ମହାବିପଦ, ଏ ବିପଦରେ ତାଙ୍କୁ ଉଦ୍ଧାର କରନ୍ତୁ। ଏବଂ ଆମେ ଦାବି କରୁଛୁ ଅଞ୍ଚଳବାସୀ ଏବଂ ସମସ୍ତେ, ଏଠି ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ସରପଞ୍ଚ ସୁବୋଧ ବାବୁ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ଆସି ଏଠାରେ ଉପସ୍ଥିତ ଥିଲେ, ପୂର୍ବତନ ସମିତି ସଭ୍ୟ ସଫାର ସୁଲଭ ବାବୁ ମଧ୍ୟ ଥିଲେ ଏବଂ ସମସ୍ତେ ସମାଜସେବୀ ଆସି ଉପସ୍ଥିତ ରହିଛନ୍ତି। ତ୍ରିଦେବ ସାର୍ଙ୍କ ସାଙ୍ଗରେ ଅଛନ୍ତି ସମସ୍ତେ ଏଠି ଆସି। ଯେହେତୁ ଜଣେ ସମାଜସେବୀ ଏଠାକୁ ଆସୁଛନ୍ତି, ଏ ଅଞ୍ଚଳ ଦୁଃଖ ବୁଝୁଛନ୍ତି, ଗରିବ ଗରିବ ଲୋକଙ୍କର କ'ଣ ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି। ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଏମିତି ଆଶୀର୍ବାଦ ଦିଅନ୍ତୁ ଏବଂ ସମାଜ ସେବା ରାଗନ୍ତୁ। କୌଣସି ରାଜନୈତିକ ଚିନ୍ତାଧାରା ନଥାଇ ସେ ଅଞ୍ଚଳକୁ ଆସିକରି ସଫା ହଉ, ଗଉଡ଼ଗାଁ ହଉ, ଏ ଭଗତପୁର, କହ୍ନେଇପୁର ହଉ, ସମସ୍ତ ଆସି ସହାୟତା କରୁଛନ୍ତି। ଏବଂ ଆମେ ଆପଣଙ୍କ ମାଧ୍ୟମରେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଆସି ସେମାନେ କିପରି ଭାବରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବେ ତାର ବ୍ୟବସ୍ଥା କରନ୍ତୁ। ଗରିବ ଲୋକ ଏ ଯେଉଁ ଘର ପଟରୁ ବଞ୍ଚନ୍ତୁ।
ଗତ କିଛି ଦିନ ଧରି ଦେଖାଯାଉଛି, ଯେଉଁଟାରେ ଘର ପୋଡ଼ି ହେଉଛି, ତହସିଲଦାର କହୁଛନ୍ତି ଗୁହାଳ ଘର ପୋଡ଼ି ଯାଉଛି ବୋଲି ବାହାର ଲୋକଙ୍କ କଥା ଶୁଣିକିରି ସେ ଲୋକମାନଙ୍କୁ ସହଯୋଗ କରୁନାହାନ୍ତି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଏପରି ଆପଣ ଯେଉଁ କଥା କହିଲେ, ଏଇଟା ନିଶ୍ଚିତ ଭାବରେ ହେଉଥିଲା, ଗତ ସରକାରରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର, ବର୍ତ୍ତମାନ ଯେଉଁପରି ଭାବରେ ଆମର ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି।
ବର୍ତ୍ତମାନ ଆମେ ଥିଲୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତର କିଆଝର ଗ୍ରାମରେ, ଯେଉଁଠାରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟେ ପରିବାରର ମାନେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ତାଙ୍କ ଘରେ ଥିବା ବର୍ଷ ସାରା ଗଚ୍ଛିତ ଥିବା ଧାନ, ଚାଉଳ, ଟଙ୍କା ପଇସା, ଆସବାବପତ୍ର, ତା ସହିତ ବହୁତ ଦରକାରୀ କାଗଜପତ୍ର ମଧ୍ୟ ପୋଡ଼ି ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଗାମୀ ଦିନରେ ଏଇଭଳି ଅଗ୍ନିକାଣ୍ଡ ଘଟି ଯେଉଁ ସବୁ କ୍ଷୟକ୍ଷତି ହେଉଛି, ଦମକଳ ବାହିନୀର ପଛରେ ପହଞ୍ଚିକି ବହୁତ କିଛି ସାହାଯ୍ୟ କରିପାରୁନାହିଁ। ତା ସହିତ ତହସିଲ ଅଫିସରେ ତହସିଲଦାର ବହୁତ ଡେରିରେ ମାନେ ଆର ପ୍ରତିକାର କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ସେଠିକି ଗଲାବେଳକୁ ଲୋକଙ୍କ କଥାରେ କହୁଛନ୍ତି କ'ଣ ନା ଏଇଟା ଗୁହାଳ ଘର, ଏମିତି ଏଇଟା ଗୁହାଳ ଘର ପଡ଼ିଯାଇଛି, ଏଇଟା ତମ ଘର ପଡ଼ିନି, ଏଇଭଳି ଲୋକମାନଙ୍କୁ ଠକୁଛନ୍ତି। ବିଗତ ଦିନରେ ତନ୍ତିରାରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡରେ ଜଳି ପଡ଼ିଯାଇଥିବା ସେ ଘରର ସବୁ ଆସବାବପତ୍ର, ଘର ପଡ଼ିଯାଇଥିଲା। ତହସିଲ ଅଫିସରୁ ସେ ବାରମ୍ବାର ଦୌଡ଼ିଲା ପରେ ତା କଥା ଏପର୍ଯ୍ୟନ୍ତ ଶୁଣୁନାହିଁ। ପୁଣି ଗୋଟେ ଅଗ୍ନିକାଣ୍ଡ ଘଟିଛି ଗରୁଡ଼ଗାଁ ପଞ୍ଚାୟତରେ। ଏପର୍ଯ୍ୟନ୍ତ ତହସିଲ ଅଫିସରୁ କୌଣସି ଏଠାରେ ସାହାଯ୍ୟ ମିଳିନାହିଁ। ଟାଙ୍ଗୀର ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ସେ ତ୍ରିଦେବ ବେହେରା ଆସି ଏଠି ପହଞ୍ଚି ଏ ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ତାଙ୍କୁ ଖାଦ୍ୟ ଏବଂ କିଛି ଅର୍ଥର ସାହାଯ୍ୟ କରିଛନ୍ତି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ସେ ବି ଆସି ପହଞ୍ଚିବେ ଆଉ କିଛି ସମୟ ପରେ। କିନ୍ତୁ ତହସିଲ ଅଫିସରୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଏମାନଙ୍କୁ ଦିଆଯାଇ ନାହିଁ। ସ୍ଥାନୀୟ ସରପଞ୍ଚ ଆସି ତାଙ୍କର ସାହାଯ୍ୟ କରୁଛନ୍ତି। ବରିଷ୍ଠ ସମାଜସେବୀ ସୁବୋଧ ସାମଲ ସିଏ ବି ଆସିକି ୟାଙ୍କର ସହଯୋଗ କରୁଛନ୍ତି।